ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ ନା କ'ଣ? ତ ଆଜି ହେଉଛି ଆମ ଆନିଭର୍ସରୀ। ତ ବହୁତ ସାରା ବ୍ଲେସିଂ ଦେବେ ଆମକୁ। ଏମିତି ଆମେ ସବୁବେଳେ ଝଗଡ଼ା କରିଥାଉ, ଏମିତି ମିଶିକି ରହିଥାଉ। ତ ବାସ୍, ଆମେ ଏବେ ମନ୍ଦିର ଯିବା ପାଇଁ ବାହାରିଛୁ। ତ ଚାଲନ୍ତୁ, ସେଇ ଅନଉଛ କ'ଣ ତ, ସରି। ତ ଚାଲନ୍ତୁ ଯିବା, ମନ୍ଦିର ଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତମେ କ'ଣ କହିବ? କିଛି କହିବନି? ସେ ତ କେବେ କିଛି କହିବେନି, ଛାଡ଼, ମୁଁ ହିଁ କହିବି ସବୁବେଳେ। ତ ଚାଲନ୍ତୁ, ମନ୍ଦିର ଯାଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନେ ଯେମିତି ଦେଖିଲେ, ହଜବେଣ୍ଡ ମୋତେ ସିନ୍ଦୁର ଲଗାଇ ଦେଉଥିଲେ। ତ ଏଇଟା ତ ବର୍ଷକୁ ଦୁଇଥର ହିଁ ହୁଏ। ବାକି ଆମେ ଡେଲି ମୁଁ ନିଜେ ନିଜ ହାତରେ ହିଁ ଲଗାଏ। ଡେଲି ତ ଲଗେଇଦେବା ହଜବେଣ୍ଡ ପସିବୁଲ୍ ନୁହଁ, କାରଣ ସେ ତାଙ୍କ କାମରେ ଯାଆନ୍ତି, ସକାଳୁ ସକାଳୁ ଡେଲି ଯାଆନ୍ତି, ତ ପସିବୁଲ୍ ହେଇପାରେନି। ମୋତେ ନିଜେ ହିଁ ଲଗାଇବା ପାଇଁ ପଡ଼େ। ବାକି ବର୍ଷକୁ ଦୁଇଥର, ଯେମିତିକି ସାବିତ୍ରୀ ବ୍ରତ ହେଇଗଲା ଆଉ ଆନିଭର୍ସରୀ, ମୁଁ ତାଙ୍କ ହାତରୁ ହିଁ ଲଗାଏ। ତ ଆଜି ହେଉଛି ଆମର ଫିଫ୍ଥ ଆନିଭର୍ସରୀ, ତ ସେଥିପାଇଁ ସେ ଲଗେଇ ଦେଉଥିଲେ ସିନ୍ଦୁର। ଆଉ ତାପରେ ଆମେ ବାହାରିଗଲୁ ମନ୍ଦିର। ତ ଆମେ ଆସିଛୁ ହନୁମାନ ବାଟିକା ସାଇ ମନ୍ଦିର। ତ ସାଇ ମନ୍ଦିର ହିଁ ମୁଁ ଯାଏ ସବୁବେଳେ, ମାନେ ମୋ ବର୍ଥଡ଼େ ହେଉ, ଆନିଭର୍ସରୀ ହେଉ ୟା ହଜବେଣ୍ଡଙ୍କ ବର୍ଥଡ଼େ ହେଉ, କିଛି ବି ହେଉ, ଆମେ ସାଇ ମନ୍ଦିର ହିଁ ଯାଉ। ଆମର ବେଦବ୍ୟାସରେ ବି ଗୋଟେ ସାଇ ମନ୍ଦିର ଅଛି, କିନ୍ତୁ ସେଇଠିକୁ ଗଲେ ମାନେ ଦୂର ହେଇଯିବ। ତ ଆମେ ପାଖରେ ଯେଉଁ ହନୁମାନ ବାଟିକାରେ ସାଇ ମନ୍ଦିର ଅଛି, ସେଇଠିକୁ ଆସିଛୁ। ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ସେଥିପାଇଁ ପାଖକୁ ହିଁ ପଳେଇ ଆସିଲୁ ଆମେ। ଆଉ ଆଜି ଦେଖୁ ଦେଖୁ ମାନେ 5 ବର୍ଷ ହେଇଗଲା ଆମ ମ୍ୟାରେଜକୁ। ମାନେ କେତେବେଳେ ସମୟ ଗଡ଼ିଯାଏ ନା, ଜଣା ହିଁ ପଡ଼େନି। ଏମିତି ତ ଦେଖିବାକୁ ଗଲେ ମାନେ ହଜବେଣ୍ଡଙ୍କ ସହିତ ମୋ ରିଲେସନସିପ୍ 9 ବର୍ଷର, 9-10 ବର୍ଷର ରିଲେସନସିପ୍। 2014ରୁ ମୁଁ ତାଙ୍କୁ ଜାଣିଛି। ଆଉ ଗୋଟେ ସଂଯୋଗର କଥା ଦେଖନ୍ତୁ, ମାନେ ଶ୍ରାବଣ ମାସର ପ୍ରଥମ ସୋମବାରରେ ମୋ ହଜବେଣ୍ଡଙ୍କ ସହିତ ମୋର ଫାଷ୍ଟ ଦେଖା ହେଇଥିଲା, ହେଲା। କିନ୍ତୁ ଆମ ବାହାଘର ହେଇଥିଲା ଆଷାଢ଼ ମାସରେ, ହେଲା। ଜୁଲାଇ 10 ତାରିଖ ଆମ ମ୍ୟାରେଜ୍ ହେଇଥିଲା। କିନ୍ତୁ ଦେଖନ୍ତୁ କେତେ ମାନେ ଗୋଟେ ସଂଯୋଗ, ଶ୍ରାବଣ ମାସ ଆଷାଢ଼ ମାସ ଗୋଟେ ମାସରେ ହିଁ ପଡ଼ିଗଲା। ଦୁଇଟା ଶ୍ରାବଣ ମାସ ପଡ଼ିଛି କହୁଛନ୍ତି ଏଥର। ତ ସେଇଥିପାଇଁ ତ ଶ୍ରାବଣ ମାସ ପ୍ରଥମ ସୋମବାର ଦେଖା ହେଇଥିଲା, ଆଉ ଆନିଭର୍ସରୀ ବି ପଡ଼ିଗଲା ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ମାନେ କି ସଂଯୋଗ ଦେଖନ୍ତୁ ଠାକୁରଙ୍କର। ତ ଏଇଠି ଆମେ ପଳେଇ ଆସିଛୁ ସାଇବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଭିଡ଼ିଓଟା ବହୁତ ହି ଲେଟ୍ ଯାଉଛି, ଯେମିତିକି ଆମ ଆନିଭର୍ସରୀ ଥିଲା ଜୁଲାଇ 10 ତାରିଖ, ଆଉ ମୁଁ ଭିଡ଼ିଓଟା ଦେଉଛି ଲେଟ୍ରେ। ମୋ ଭଏସ୍ ଶୁଣିକି ଆପଣମାନେ ଜାଣିପାରୁଥିବେ, ମୋ ଦେହ ଟିକେ ବହୁତ ଖରାପ ଥିଲା, ବହୁତ ମାନେ ଥଣ୍ଡା ହେଇଯାଇଥିଲା ପୁରା ପ୍ରବଳ, କଥା ବି କହିପାରିନଥିଲି ମୁଁ। ସେଥିପାଇଁ ଆଉ ଭିଡ଼ିଓ ବି ଦେଇପାରିନଥିଲି ଆପଣମାନଙ୍କୁ। ତ ଫାଇନାଲି ଟିକେ ଜଷ୍ଟ ମୋ ଦେହ ଭଲ ଲାଗିଲା, ତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଗଲି।
ଆଉ ଘରକୁ ଆସିଲା ପରେ ଏଇଠି ଆମେ ବ୍ରେକଫାଷ୍ଟ କରିଛୁ, ଦୋସା, ସମ୍ବର ଚଟଣି। ତ କାହାକୁ କାହାକୁ ଦୋସା ପସନ୍ଦ, ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ। ଆଉ ଆଜିର ସ୍ପେଶାଲ୍ ବ୍ରେକଫାଷ୍ଟ ଆମର। ତ ହଜବେଣ୍ଡ ତ ନ ଖାଇକି ପଳେଇବେ କହୁଥିଲେ ତାଙ୍କ କାମରେ, ତ ମୁଁ ତାଙ୍କୁ ଅଟକେଇଲି। ମୁଁ କହିଲି, ନା, ତୁମେ ଖାଇକି ଯିବ, କାମରେ ଯାଅ କିନ୍ତୁ ଖାଇକି ଯିବ। ଖାଲି ନ ଖାଇକି ଗଲେ ମୋତେ ଭଲ ଲାଗିନଥାନ୍ତା, ସେଥିପାଇଁ ମୁଁ କହିଲି ଖାଇକି ଯିବ। ତ ବାସ୍, ଏଇଠି ଆୟୁଷକୁ ବି ମୁଁ ଚେଞ୍ଜ କରେଇନି କି ମୁଁ ବି ଚେଞ୍ଜ କରିନି, ବସି ପଡ଼ିଲୁ ଆଗେ ଖାଇବା ପାଇଁ। ତାପରେ ଘର କାମ ତ କିଛି ବି ହେଇନି, ତାପରେ ଘର କାମ ସବୁ ଷ୍ଟାର୍ଟ ହେବ। ଏନିଭର୍ସରୀ ହେଉ କି ବର୍ଥଡ଼େ ହେଉ, କାମ ତ କରିବା ପାଇଁ ପଡ଼ିବ, ଯେମିତି ହେଲେ ବି କାମ କେବେ ବନ୍ଦ ହେବନି। ତ ଖାଇସାରିକି ପୁଣି ସେ ତାଙ୍କ କାମରେ ବାହାରି ଯିବେ। ଆଉ ଆଜିର କିଛି ବି ଆମ ପ୍ଲାନିଂ ନାହିଁ, କିଛି ସେଲିବ୍ରେସନ୍ ନାହିଁ ଏଥର। ଏଥର ଖାଲି ମନ୍ଦିର ଗଲୁ, ଘରକୁ ଆସିଲୁ। ନା କୁଆଡ଼େ ବୁଲିବା ପାଇଁ ଗଲୁ ନା କେକ୍ କାଟିଂ କଲୁ, କିଛି ବି କଲୁନି ଏଥର। ବାକି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ସେଲିବ୍ରେସନ୍, ମାନେ ସେଲିବ୍ରେସନ୍ ନୁହଁ, ଆନିଭର୍ସରୀ ପାଇଁ ଆମେ କୁଆଡ଼େ ଗଲୁ। ଆନିଭର୍ସରୀର ଯେଉଁ ପେଣ୍ଡିଂଟା ଅଛି ନା, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଜି ତ କୁଆଡ଼େ ଯାଉନୁ, ବାକି ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ ବୁଲିବା ପାଇଁ। ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆପଣମାନେ କମେଣ୍ଟ ଦେବା ପାଇଁ ଭୁଲି ଯାଉଛନ୍ତି, କମେଣ୍ଟ ଦେଉନାହାନ୍ତି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି, ଲାଇକ୍ ବି ଦେଉନାହାନ୍ତି। ତ ଏ ଦୁଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାଇକ୍ ନଦେଲେ ବି ଆପଣମାନେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରେ କି ମୋ ଭିଡ଼ିଓ କିଏ ଦେଖୁଛି, କିଏ ଦେଖୁନି। ଆଉ ଭଲ ଲାଗେ ଭିଡ଼ିଓ ଦେଖିକି ଆପଣମାନେ ଯେଉଁ କମେଣ୍ଟ କରନ୍ତି ନା, ସେଇ ଜିନିଷଟା ବହୁତ ଖୁସି ଲାଗେ, ଆହୁରି ଇଚ୍ଛା ହୁଏ ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ ନଦେଲେ ନା, ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ଏମିତି ପ୍ରାର୍ଥନା କରିବେ କି ଆମେ ସବୁବେଳେ ସାଙ୍ଗରେ ରହୁ, ସୁଖ ଦୁଃଖ ସବୁବେଳେ ସାଙ୍ଗରେ ରହିଥାଉ। ତ ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟାରେ ମୋ ଭାଇର ଝିଅ ଆସିଥିଲା, ମୋ ଝିଆରୀ। ତ ଆୟୁଷ ତା ସହିତ ଖେଳୁଥିଲା, ତ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ବାସ୍, ଏତିକି ହିଁ ଆଜିର ଭିଡ଼ିଓ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଆମେ ନୂଆ ବ୍ଲଗ୍ରେ। ତ ସେଥି ଯାଇ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।